Hello everyone, welcome to my channel. ଆଉ ଆମର ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏବେ ହେଇଛି ସନ୍ଧ୍ୟା 7ଟା। ତ ଭାବିଲି ଗୋଟେ ଭ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ଦୋସା ନେଇକି ଆସିଯାଇଥିଲେ ସ୍ୱାମୀ, ଆଉ ଦେଖନ୍ତୁ କେମିତି ବସିକି ଖାଉଛନ୍ତି। ନା, ଏକା ଖାଇଲେନି, ମୋତେ ବି ଟିକେ ଦେଲେ। ଆଉ ଦୋସାର ବେଷ୍ଟ ପାର୍ଟଟା ଥିଲା ଆକ୍ଚୁଆଲି ଚଟନି, ପୁଦିନା ସହିତ କ'ଣ ମିଶେଇକି ହେଇଥିଲା। ତାପରେ ଆସିଲା ଡିନର୍ କଥା ଚିନ୍ତା କରିବା। ତ ମୁଁ ବୁଟ ଡାଲି ଭିଜେଇଥିଲି। ବୁଟ ଡାଲି ସହିତ ନଡ଼ିଆ ପକେଇକି ଗୋଟେ ତରକାରୀ କରିବି ବୋଲି ଭାବିଲି। ସେଥିପାଇଁ ନଡ଼ିଆକୁ ଭଲସେ ସଫା କରିଦେଲି। ତାପରେ ସ୍ୱାମୀ ଟିକେ ହେଲ୍ପ କଲେ ନଡ଼ିଆଟା ଫଟେଇବାରେ। ଏତିକି ପାଣି ବାହାରିଲା ତ କିଏ ପିଇବ? କେତେ କମ୍ ପାଣି ବାହାରିଲା।
ଭଲ ଲାଗୁଥିଲା ନା ପାଣିଟା?
କ'ଣ ଖାଉଛ?
ବାବାଜୀ।
ଏକଲା ଏକଲା? ଆଉ ମୋର କାଇଁ?
ନଡ଼ିଆ।
ନଡ଼ିଆ କୋରା ରେଡ଼ି ହେଇଗଲା। ତାପରେ ପ୍ରେସରରେ ମୁଁ ବୁଟ ଡାଲି ଆଉ ଆଳୁ କାଟିଦେଲି, ଛୋଟ ଛୋଟ ପିସ୍ କରିଦେଇଛି ଆଳୁଟାକୁ। ଆଉ ସେଥିରେ ଲୁଣ, ହଳଦୀ ଆଉ କିଛି ଟିକେ ପାଣି ଦେଇକି ଭଲସେ ସିଝେଇ ଦେଲି। ତାପରେ ଗୋଟେ କଢ଼େଇରେ ତେଲ ନେଇକି ସେଥିରେ ଜିରା ଦେଲି ଆଉ କଟା ହେଇଥିବା ପିଆଜକୁ ଦେଲି। କିଛି ଅଦା ରସୁଣ ପେଷ୍ଟ ପକାଇଲି। ତାପରେ ଟମାଟୋ ଦେଲି। ତାପରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ପୁଣି ଭଲସେ ଗୋଳେଇ ଦେଲି। ତ ମସଲା ରେଡ଼ି ହେଇଗଲାଣି। ତାପରେ ସେଥିରେ ସିଝା ହେଇଥିବା ବୁଟ ଡାଲିକୁ ଆଉ ଆଳୁକୁ ସେଥିରେ ପକାଇଦେଲି। ଆଉ କିଛି ପାଣି ଆଡ଼୍ କରିଦେଲି। ସେ କିଛି ଟାଇମ୍ ଫୁଟିଗଲା ପରେ ସେଥିରେ ମୁଁ କୋରା ହେଇଥିବା ନଡ଼ିଆକୁ ପକାଇଦେଲି। ଆଉ ତାକୁ 10 ମିନିଟ୍ ପୁରା ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଲାଷ୍ଟରେ ଟିକେ କସ୍ତୁରୀ ମେଥି ପକାଇଦେଲି। ଏବେ ରେଡ଼ି ହେଇଗଲା ବୁଟ ଡାଲି ତରକାରୀ। କ'ଣ ଏଇଟା?
ଏଟା ଡ୍ରେସଟା।
ନୂଆ ଡ୍ରେସ୍।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ହଁ, ଭଲ କଟେଇଛି ବି ଟେଲରଟା। ପୁରା ଠିକଠାକ ଲାଗୁଛି ନା?
ବଢ଼ିଆ, ଫିଟିଂଟା ପୁରା ପରଫେକ୍ଟ।
ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you.